ଏମିତି ଏକ ଜାଗାରେ ଆସି ପହଞ୍ଚିବି ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଏକ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆପଣମାନେ ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ, ମୁଁ ଆହାଲଦାରା ଭ୍ୟୁ ପଏଣ୍ଟ ଆସିଥିଲି ବୁଲିବା ପାଇଁ ଆମେ ସମସ୍ତେ। ତ ସେଠି ବୁଲାବୁଲି ସରିବା ପରେ ଟିକେ ଚାହା ପିଇ ଦେଇ ଆମେ ଆସିଥିଲୁ ପୁଣି ଆଉ ଗୋଟେ ପ୍ଲେସ୍କୁ ବୁଲିବା ପାଇଁ। ଆପଣମାନେ ସେଟା ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ। ତ ସେଠି ପହଞ୍ଚିବା ପରେ ପ୍ରଥମେ ଆମେ କିଛି କିଣାକିଣି କରିନେଇଥିଲୁ ଫାଷ୍ଟ, ଯେହେତୁ ଦୋକାନ ଦେଖାଯାଇଥିଲା ଆମକୁ। ତ ଯେମିତି ଜାଣିଛନ୍ତି କି ଝିଅ ପିଲା ହୁଅନ୍ତୁ କି ସ୍ତ୍ରୀ ଲୋକ ହୁଅନ୍ତୁ, ଯେଉଁଠି ଜିନିଷ ଦେଖିବେ ତ ସେଠି ତାଙ୍କର ମନ ଲାଖିଯାଏ। ତ କିଛି ଜିନିଷ ଆମେ ସେଠୁ କିଣାକିଣି କରିସାରିଲା ପରେ ଚାଲିଲୁ ସମସ୍ତେ ଆଗକୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ। ମୋତେ ଦେଖନ୍ତୁ, ମୁଁ କେମିତି ସବୁ ଲୁଗାପଟା ଟେକିକି ପୁରା ଚାଲିଛି, କାହିଁକିନା ଏଠି ବହୁତ ଉଞ୍ଚା ରାସ୍ତା। ମୋର ଯେହେତୁ ଆଣ୍ଠୁ ପ୍ରୋବ୍ଲେମ୍ ରହିଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଚାଲିବା ପାଇଁ। ତାପରେ ସେଠୁ ଆସିଯାଇଥିଲେ ଆଉ ଗୋଟେ ପ୍ଲେସ୍କୁ ବୁଲିବା ପାଇଁ। ସେଠି ଗୋଟେ ବୁଦ୍ଧଙ୍କ ମୂର୍ତ୍ତି ଥିଲା। ସେଠି ଆମେ ବୁଦ୍ଧଙ୍କୁ ଦେଖି ସାରିଲା ପରେ ତାପରେ ଆମେ ଟି ଗାର୍ଡେନ୍ ଯାଇଥିଲୁ ବୁଲିବା ପାଇଁ। ସେଠି ତ ପୁରା ଫଗ୍ରେ ହିଁ ସବୁଆଡ଼େ ଫିଲ୍ ହେଇକି ଥିଲା। ତ ସେଠି ବି ଗୋଟେ ବୁଦ୍ଧ ଷ୍ଟାଚୁ ଥିଲା, ଏଙ୍ଗ୍ରି ଫେସ୍ ବାଲା ବୁଦ୍ଧ ଷ୍ଟାଚୁ, ଯୋଉଟାକି ଆପଣ ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ। ବୁଲାବୁଲି ସାରିକି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଯେହେତୁ ଆମେ ରୁମ୍ରେ ପହଞ୍ଚିଲା ବେଳକୁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ପ୍ରଥମେ ଫ୍ରେଶ୍ ହେଇସାରି ଆସିକି ପହଞ୍ଚିଗଲୁ ଆମେ ଖାଇବା ପାଇଁ। ତ ସବୁ ଭିଡ଼ିଓରେ ମୁଁ ଏଇଟା କହିବା ପାଇଁ ଚାହିଁବି କି ଏଠିକାର ଖାଇବା ବହୁତ ହି ଟେଷ୍ଟି ଥିଲା, ପୁରା ଘର ଖାଦ୍ୟ ଭଳି ଲାଗୁଥିଲା।